16 ଦିନ ଆଗରୁ ବିଧାନସଭା ବନ୍ଦ ନେଇ ବର୍ଷିଲେ ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବିଧାନସଭାକୁ ଭୟ କରୁଛନ୍ତି ସରକାର। 6 ମାସ ଭିତରେ ସିଭିୟର ରୋଗରେ ପୀଡ଼ିତ ହୋଇଛନ୍ତି ସରକାର। ସାମ୍ବିଧାନିକ ବ୍ୟବସ୍ଥାର ସଙ୍କଟ ଦେଖାଦେଇଛି। ରାଜ୍ୟପାଳ ଓ ସରକାର ମଧ୍ୟରେ ତାଳମେଳ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ବିଧାନସଭା ସରକାର ହଠାତ୍ ବନ୍ଦ କରିଦେଲେ। ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆଜି ଆସିବ ବିଲ୍, ଏବେ ଆସିବ ବିଲ୍, ଆସନ୍ତାକାଲି ଆସିବ ବିଲ୍, ପରଦିନ ଆସିବ ବିଲ୍, ଆଲୋଚନା ହେବ, ପାରିତ ହେବ, ବିଲ୍ ଆସିଲା ନାହିଁ। ତେଣୁ କେଉଁଠି ସେ ଦୁର୍ବଳତା ରହିଛି ସରକାରଙ୍କର, ସେଟା ଆପଣମାନେ ବିଚାର କରନ୍ତୁ। ସରକାର ଭିତରେ ବୋଧେ ସାମଞ୍ଜସ୍ୟ ନାହିଁ, ନମ୍ବର 1। ନମ୍ବର 2, ସରକାର ଏବଂ ମହାମହିମ ରାଜ୍ୟପାଳ ଯେଉଁଟା ତାଙ୍କ ପାଖରେ ବିଲ୍ଟା ଅଟକିଛି ବୋଲି ଯାହା ବାହାରୁ ଆଲୋଚନାରୁ ଶୁଣାଯାଉଛି, ସମ୍ମତି ମିଳିନାହିଁ, ବୋଧେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ବା କିଛି ବୁଝାମଣାର ଅଭାବ ରହୁଛି। ତେଣୁ ମୋତେ ତ ଲାଗୁଛି ବେଳେବେଳେ ଏଇଟା ଗୋଟେ ସାମ୍ବିଧାନିକ ଅବ୍ୟବସ୍ଥା ଆଡ଼କୁ ଗତି କରୁଛି। ତେଣୁ ଏଇଟା ଏକ ସୁସ୍ଥ ପରମ୍ପରାର ଲକ୍ଷଣ ନୁହେଁ ବା ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଚଳାଇବାର ଭଲ ଲକ୍ଷଣ ନୁହେଁ ବୋଲିକରି ମୁଁ ଅନୁଭବ କରୁଛି।